ଚାନ୍ଦପୁର ଥାନା ଆଗରେ ଧାରଣା ଦେଲେ ନିର୍ଯାତିତ ମହିଳା। ଅଧିକ ଯୌତୁକ ଦାବିରେ ସ୍ୱାମୀ ଓ ଶାଶୁ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଲେ ମହିଳା। ମହିଳା ଜଣକ ଚାନ୍ଦପୁର ଥାନା ହରିହରପୁର ଗାଁର ପୁଷ୍ପଲତା ନାୟକ। ଯୌତୁକ ନିର୍ଯାତନାର ଶିକାର ହୋଇଥିବା ପୁଷ୍ପଲତା ଚାନ୍ଦପୁର ଥାନାରେ ସ୍ୱାମୀ ଓ ଶାଶୁଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ସ୍ୱାମୀ ନିରଞ୍ଜନ ନାୟକ ଓ ଶାଶୁ ମୀନା କୁମାରୀ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନିର୍ଯାତିତ ମହିଳା ଜଣକ ଥାନା ଆଗରେ ଧାରଣା ଦେଇଛନ୍ତି। ମହିଳାଙ୍କ ଦାବିକୁ ସମର୍ଥନ ଜଣାଇ ଅଞ୍ଚଳର ମହିଳା ଗୋଷ୍ଠୀ ଏକତ୍ରିତ ହୋଇ ଥାନା ସମ୍ମୁଖରେ ଧାରଣାରେ ସାମିଲ ହୋଇଛନ୍ତି। ନିର୍ଯାତିତା ପୁଷ୍ପଲତା 15 ବର୍ଷ ହେବ ନିରଞ୍ଜନକୁ ବୈଦିକ ରୀତିରେ ବିବାହ କରିଥିବା ବେଳେ ତାଙ୍କର ଏକ ପୁତ୍ର ସନ୍ତାନ ରହିଛି। ତେବେ ସ୍ୱାମୀ ଓ ଶାଶୁ ଅଧିକ 4 ଲକ୍ଷ ଟଙ୍କା ଯୌତୁକ ଦାବି କରି ପୁଷ୍ପଲତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମହିଳା ଅଭିଯୋଗ କରିଛନ୍ତି।
ମୋ ସୁଚିତା ରଥ, ଏକତା ମହିଳା ସଂଗଠନ ସେକ୍ରେଟାରୀ। କାରଣ ଗୋଟେ ମହିଳାକୁ ଏଠି ନିର୍ଯାତନା ଦିଆହେଉଛି, କୌଣସି ଷ୍ଟେପ୍ ନିଆଯାଉନି। 4 ମାସ ହେଲା ଏଫଆଇଆର୍ ଦେବା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ଷ୍ଟେପ୍ ନିଆଯାଇ ନାହିଁ। ତଥାପି 12 ତାରିଖରେ ସେମାନେ ବାଧ୍ୟ ହୋଇକି ଦେଇଛନ୍ତି ଆଉ ଗୋଟେ ଏଫଆଇଆର୍, ତାକୁ ବି ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି ଏବଂ ତାଙ୍କ ପୁଅ ଘର ତରଫରୁ କିଛି ଲାଞ୍ଚ ଖାଇ, ଲାଞ୍ଚ ଅଫିସର ମାନେ ଲାଞ୍ଚ ଖାଇ ତାଙ୍କୁ ହଇରାଣ ହରକତ କରୁଛନ୍ତି।
ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।